अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମାମା, ଆମେ ଦୁଇ ଜଣ ଫ୍ରେଣ୍ଡ, ଖାଲି ଫ୍ରେଣ୍ଡ ନୁହଁ, ବେଷ୍ଟ ଫ୍ରେଣ୍ଡ। ଆମ ଭିତରେ କେବେ ବି ଝଗଡ଼ା ହବନି। ଏବେ ଚାଲ, ଘରକୁ ଯିବା ଚାଲ।
ଆଚ୍ଛା ଭୋଲୁ, ତମେ ଘରକୁ କେମିତି ଯିବ? ତମକୁ ନବା ପାଇଁ କିଏ ଆସିଛନ୍ତି?
ମତେ ନେବାକୁ ଘରୁ କିଏ ହେଲେ ଆସିଥିବେ, ରାସ୍ତାରେ ଥିବେ।
ହଉ, ତାହେଲେ ଆମେ ଏବେ ଯିବୁ। ଚାଲନ୍ତୁ।
ମାମା, ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କାଇଁ, କ'ଣ ହେଲା?
ମୁଁ ମୋ ଫ୍ରେଣ୍ଡ ଭୋଲୁକୁ ହଗ୍ କରିବା ଭୁଲି ଯାଇଥିଲି। ମୁଁ ତାକୁ ହଗ୍ କରିକି ଆସେ। ଚିନ୍ତା କରନି ବଂଶୁ, ଆମେ କିଛି ନା କିଛି ବାଟ ବାହାର କରିନବା। ମୁଁ ଆଜି ନିଜେ ସେଇ ଝିଅର ସ୍କେଚ୍ ବନାଇବା ପାଇଁ ଚେଷ୍ଟା କରିବି, ତମେ ବି ଟ୍ରାଏ କରିବ। ମୁଁ ଆସୁଛି। ସେ ଝିଅ ଦେଖିବାକୁ କେମିତି, ଫ୍ରେଣ୍ଡ ପିସ୍ନୁ ସେଇ କଥା କହିଥିଲେ, ଆଉ ସେସବୁ ଅଂଶ ଆଉ ମୁଁ ରେକର୍ଡ଼ିଂ କରିନେଇଛୁ। ସ୍କେଚ୍ କରିବା ପାଇଁ ମୋର ସେ ରେକର୍ଡ଼ିଂ ଶୁଣିବା ଦରକାର ନାହିଁ, କାହିଁକିନା ମୋର ସବୁ ପୁରା ମନେ ଅଛି। ମୁଁ ଦେଖେ ସେମିତି ଚେହେରାର ସ୍କେଚ୍ ମୁଁ କରିପାରୁଛି ନା ନାହିଁ।
ଠିକ୍ ପରି ଭଳି, ନୀଳକଳି ଭଳି ଟଣା ଟଣା ଆଖିରେ ତାର ଅନେକ ସ୍ୱପ୍ନ। ଓଠ ତାର ଯେମିତି ନାଲି ଗୋଲାପ ପାଖୁଡ଼ା, ମୁହଁ ଯେମିତି ତାର ଢଳ ଢଳ ପଦ୍ମ କଢ଼ିଟିଏ, ଆଉ ତା ଚୁଟି।
ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ଯିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତାଖି। ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ।
ବଂଶୁ, ଆଗ ତମ ସ୍କେଚ୍ ଦେଖାଅ, ତାପରେ ମୁଁ ମୋ ସ୍କେଚ୍ ଦେଖେଇବି। ନାଇଁ ଅଂଶୁ, ତମେ ଆଗେ ତୁମ ସ୍କେଚ୍ ଦେଖାଅ, କେମିତି ହେଇଛି ଦେଖିବା। ନାଇଁ, ମୋ ସ୍କେଚ୍ ଜମା ବି ଭଲ ହେଇନି। ଗୋଟେ ଝିଅର ମୁଁ ଯେମିତି ହବା କଥା, ସେଟା ଜମା ବି ହେଇନି। ମୋତେ ନିଜକୁ ସେଇ ସ୍କେଚ୍ଟା ଜମା ଭଲ ଲାଗିଲାନି, ସେଇଥିପାଇଁ ଆଗ ତମ ସ୍କେଚ୍ ଦେଖିବାକୁ କହୁଛି। ତମେ ଯାହା କହିଲ, ମୁଁ ବି ଠିକ୍ ସେୟା କହିଥାନ୍ତି। ମୋ ସ୍କେଚ୍ ବି ଭଲ ହେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।